ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଲା କଟକ ଅବକାରୀ ଗୁଇନ୍ଦା ବିଭାଗ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବିଭାଗ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ୱାସିମ ହସନ, ସିକେ ମୁସ୍ତାକିମ ଓ ଏସ୍କେ ମନ୍ନନ। ଏମାନେ ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଗୋପାଳପୁର ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ହୁଣ୍ଡାଇ i10 ଗାଡ଼ି ଉପରେ ନଜର ପଡ଼ିଥିଲା। ଗାଡ଼ି ଉପରେ ସନ୍ଦେହ ଅଧିକ ଘନୀଭୂତ ହେବାରୁ ଗାଡ଼ିଟିକୁ ଯାଞ୍ଚ କରିଥିଲେ ଗୁଇନ୍ଦା ବିଭାଗର କର୍ମଚାରୀମାନେ। ପରେ ଗାଡ଼ି ମଧ୍ୟରୁ 51 କେଜି ଗଞ୍ଜେଇ ଜବତ କରିଥିଲା ବିଭାଗ। ଓଡ଼ିଶାରୁ ଗଞ୍ଜେଇକୁ ବେଧଡ଼କ ଭାବେ ପଶ୍ଚିମବଙ୍ଗ ଚାଲାଣ କରୁଥିବା ମାନିଛନ୍ତି ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ।
ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ଗୋପାଳପୁରରେ ପେଟ୍ରୋଲିଂ କଥା ସମୟରେ ଗୋଟେ ନ୍ୟୁ i10 ଗାଡ଼ି ଅଟକେଇଥିଲୁ ଏବଂ ସେଥିରୁ 51 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ଅଧିକ ହେବ। ଆଉ 3 ଜଣ ୱେଷ୍ଟବେଙ୍ଗଲ ଲୋକ ତାଙ୍କୁ ଆରେଷ୍ଟ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ହଁ, ବେସିକାଲି ୱେଷ୍ଟବେଙ୍ଗଲ ଆଉ ବିହାର, ୟୁପି, ଦିଲ୍ଲୀ ଏ ଗଞ୍ଜେଇ ଗୁଡ଼ା ଓଡ଼ିଶାରୁ ଚାଲାଣ ହେଉଛି। ତେଣୁ ଆମେ ନର୍ମାଲି ତାର ଉପରେ ଅଧିକ ଧ୍ୟାନ ଦେଉ ସେଇ ଗାଡ଼ି ଗୁଡ଼ିକ ଉପରେ। ଆଉ ଆମର ଗୁଇନ୍ଦା ତଥ୍ୟ ତ ଥିଲା ନିଶ୍ଚୟ, ଧରା ପଡ଼ିଗଲେ। ଆଉ
ଠିକ୍ ଅଛି ସାର୍, 3 ଜଣ ଯେଉଁ ରହିଛନ୍ତି ତାଙ୍କର ଆଉ ଆଗାମୀ ଦିନମାନଙ୍କରେ କେମିତି କ'ଣ ରହିବ ଟ୍ରାକିଂ ବ୍ୟବସ୍ଥା? କାରଣ ଆହୁରି ଅନେକ ର୍ୟାକେଟ୍ରେ ସମ୍ପୃକ୍ତ ଥିବା ନେଇ ମଧ୍ୟ।
ହଁ, ଆମେ ତାଙ୍କଠାରୁ ଗୁଇନ୍ଦା ତଥ୍ୟ କଲେକ୍ସନ୍ କରୁଛୁ, କରିକିରି ଟ୍ରାକିଂ କରିକି ଚେଷ୍ଟା କରିବୁ ଧରିବା ପାଇଁ ପୁଣି ଏଗେନ୍। ଆଉ।